ଆପଣ ଦି ପୁଅଙ୍କ ଭିତରୁ ମା କାହାକୁ ଅଧିକ ଭଲ ପାଆନ୍ତି?
ମାଙ୍କର ଟିକେ ସଫ୍ଟ କର୍ଣ୍ଣର ଥାଏ ଛୋଟ ଭାଇ ପାଇଁ, which is good, not bad.
ଏଥିରେ ଆପଣଙ୍କର ଜେଲସ୍?
କାଇଁ ରହିବ? ଛୋଟ ଭାଇଟାକୁ ଭଲ ଅଧିକା ଭଲ ପାଇବ, ଏଇଟା ଗୋଟେ ଜେନେରାଲ ଥାଏ ମାଙ୍କର।
ପଲିଟିକାଲି ପ୍ରସଙ୍ଗ ଆସୁଛି, ଯେତେବେଳେ ମନ୍ମଥ ବିଜୁ ଜନତା ଦଳରେ ମିଶୁଛନ୍ତି, ଆପଣ ମାଙ୍କର ଗଣମାଧ୍ୟମରେ ଯୋଉ ବିବୃତ୍ତି କି ସୁରଙ୍କ ଜାଗା ମନ୍ମଥ ରାଉତରାୟ ନେବେ, ଆପଣଙ୍କୁ ଟଚ୍ କଲା କଥା?
ନା, I mean, କାଇଁ ଟଚ୍ କରିବ? It was already decided. ସୁରଙ୍କ ଜାଗା ମନ୍ମଥ ରାଉତରାୟ ନେବେ, କିନ୍ତୁ ଜାଗାଟାକୁ ବିକି ଦେଇକି ଅଲଗା ଜାଗା ନେବେ, that was the debacle.
Okay, ଆଚ୍ଛା, ଏ ସବୁ ଘଟଣା ପଛରେ, ଏଇ ଯାହା ଯାହା ସବୁ ଘଟିଗଲା, ଆପଣ ଆମେରିକାରୁ ଆସିବା, ଓଡ଼ିଶା ପଲିଟିକ୍ସରେ ଯୋଗ ଦେବା ଏବଂ ପରିବାର ଭିତରେ ଯୋଉ ବଡ଼ ବିବାଦଟି ତିଆରି ହେଲା, କୁହାଗଲା ସୁର ରାଉତରାୟଙ୍କ ପରିବାର ତିନି ଫାଳ ହେଇଗଲା, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ଆଉ ଆପଣ ତୁହାକୁ ତୁହା ଗଣମାଧ୍ୟମରେ ଆପଣଙ୍କ ପରିବାର ବାବଦରେ ଆପଣ ବୟାନ ରଖିଲେ। ଇଏ ଏକ ପରିବାର ପାଇଁ କଷ୍ଟକର ନଥିଲା? ମାଙ୍କ ଉପରେ, ପରିବାର ଲୋକଙ୍କ ଉପରେ, ଆପଣଙ୍କ ପରିବାର ଭିତରେ ମଧ୍ୟ ଇଏ ଗୋଟେ ବଡ଼ ଡିଷ୍ଟର୍ବ ତିଆରି ହେଲାନି?
ଡିଷ୍ଟର୍ବ ତ ମୋ ପିଠି ପଛରେ ଅଲରେଡ଼ି ତିଆରି ହେଇଥିଲା, ବଟ୍ ଅବଜେକ୍ଟିଭଟା ମୋ ପରିବାର ନୁହଁ କି ଅବଜେକ୍ଟିଭଟା ମୋ ବାପା ନୁହଁ କି ମୋ ଭାଇ ନୁହଁ। ମୋ ଅବଜେକ୍ଟିଭ ମୋ ଡାଇଲଗରେ ଗୋଟିଏ ଥିଲା, ତାମିଲ ରାଜ should go. ଆଉ ଭଗବାନ ବୋଧେ ମୋ ପାଟିରେ ଏତେ ସେତେବେଳେ ଦମ ଦେଇଥିଲେ that ମୁଁ ଯାହା କହିଲି ଭାଇରାଲ ହେଲା। ପାଣ୍ଡିଆନ ରାଜ ଗଲା, ମୁଁ ହାରିଲେ କ'ଣ ହେଲା? It is a big achievement. ଆଜିକା ଡେଟ୍ରେ imagine Pandian ruling Odisha, my God.
ନାଇଁ, ପାଣ୍ଡିଆନଙ୍କ କଥା ଭାଇରାଲ ହଉଥିଲା ଆପଣ ଯେତେବେଳେ କହୁଥିଲେ ନା ସୁର ରାଉତରାୟଙ୍କ ପୁଅ ଯେତେବେଳେ ପରିବାରର କଥା କହୁଥିଲେ, ଲୋକ ତାର ମଜା ଉଠଉଥିଲେ?
ମଜା ବହୁତ କରିଛନ୍ତି। ମୁଁ ବହୁତ କହିନି ପରିବାରଙ୍କ ବିଷୟରେ। ମୁଁ କେବଳ କହିଥିଲି ଗୋଟେ ଜିନିଷ ଯୋଉଟା ବହୁତ ଭାଇରାଲ ହେଇଥିଲା ଯେ "मेरे भाई को मुर्गा बनाए"।
Exactly correct.
Only one interview was all about my brother, but rest 99.9 interview was against Pandian.
ନାଇଁ, ମନ୍ମଥ କେବେ ଦାୟୀ କରିବେନି ତ ଆପଣଙ୍କୁ? ନା ଦାୟୀ କରୁଛନ୍ତି?
ଆଉ ଭାଇ କହୁଛି, ଯେହେତୁ କନଫିଡେନ୍ସ ଭାଙ୍ଗିଦେଲୁ। ମୁଁ କହିଲି, ତୋ କନଫିଡେନ୍ସ ନୁହଁ, ବହୁତ ବିଜେଡି ନେତାଙ୍କର କନଫିଡେନ୍ସ ଭାଙ୍ଗିଛୁ। You are not just one.
ନାଇଁ, ସେ ଗୋଟେ ପଲିଟିକାଲି ରାସ୍ତାରେ ଯାଉଛନ୍ତି, ତାଙ୍କ ରାସ୍ତାରେ ଆପଣ ହଡଲ୍ସ ହଉଛନ୍ତି, ଆପଣ ବିରୋଧୀ ଦଳର ମୁଖ୍ୟ।
ମୁଁ ତ ସେଇଆ କହୁଛି। ମୁଁ ତ କହିଲି ନା, ମୁଁ କହିଲି, you are not my objective, neither my father is my objective, neither me myself is my objective. ଓଡ଼ିଶାରେ ପାଣ୍ଡିଆନ ରାଜ ହବନି। ଯାହା କରିବାର କଥା କୁହ, ଯେତେ ରିସର୍ଚ୍ଚ କରିବା କଥା, ଯେତେ ଡାଇଲଗ କରିବା କଥା କର।
ନାଇଁ ସିଦ୍ଧାର୍ଥ ବାବୁ, ଓଡ଼ିଆରେ ଗୋଟେ କଥା ଅଛି ଯେ ଭାଇ ହେଉଛି ଭଗାରୀ।
କଳି ଯୁଗରେ କଳି ଯୁଗ, ହଁ। କଳି ଯୁଗରେ ଭାଇ ଭାଇର ନୁହଁ, ବାପା ପୁଅର ନୁହଁ, ଭଉଣୀ ଭାଇର ନୁହଁ। It's all everywhere, it is the same story.
ନାଇଁ, ଆପଣ ଆପଣଙ୍କର ଗୋଟେ ବଡ଼ ପରିବାରରେ ଆପଣ ପ୍ରୁଭ କରିଦେଲେ ଯେ ଭାଇ ହେଉଛି ଭଗାରୀ।
କଳି ଯୁଗ କହିଲି ପରା, it is like that. Not ମୁଁ କରିନି, ମୁଁ ଆରମ୍ଭ କରିନି।
ଯଦି ଆପଣଙ୍କ ପଛରେ ଆପଣଙ୍କୁ ଲୁଚା ଯାଇନଥାନ୍ତା, ବୋଧହୁଏ ଆପଣ ସପୋର୍ଟ କରିଥାନ୍ତେ।
ସପୋର୍ଟ ବି କରିଥାନ୍ତି ଆଉ ବାଟ, ବେଟର ବାଟ ବି ଦେଇଥାନ୍ତି।
ଆପଣଙ୍କ ସଜେସନ ନିଆଗଲା ନା?
ହଁ।
କଣ ପାଇଁ?
ସେ ଗୋଟେ ଡରିଲେ କ'ଣ ଯେ ମୁଁ ଜଟଣୀରୁ ଠିଆ ହେବି। So they kept me in dark. ତାପରେ ଯେତେବେଳେ ଆନାଉନ୍ସ ହେଇଗଲା।
ନିଷ୍ପତ୍ତି କଣ ହେଇଥିଲା? ଆପଣ ତ ଏକାଠି ବସିଥିଲେ ମନ୍ମଥ ଆଉ
ଟୋଟାଲ ନିଷ୍ପତ୍ତି ଗୋଟିଏ ହେଇଥିଲା। ବାପାଙ୍କ ମୁହଁରୁ ମତେ ଲାଷ୍ଟ ଡେ ଯାଏଁ କହିଛନ୍ତି, ଯଦି ବାବିନା ଠିଆ ହବନି କଂଗ୍ରେସରୁ, ତାହେଲେ ତାକୁ ମୁଁ thank you କରିଦେବି।
Thank you.
No BJD, no BJP. ମାନେ ସେ ଫେରିକି ଯିବ। ଏଇଆ ହିଁ ଡିସିସନ୍ ହେଇଥିଲା ଆଉ ଏଇଆ ହିଁ day to day, every day used to, ତୁ ଜମା ଚିନ୍ତା କରିନି, ତୁ ଜୋରେ ଲାଗେ।
ଆପଣ କହୁଥିଲେ?
ହଁ।
ସୁରବାବୁ କହୁଥିଲେ?
ହଁ।
ଆପଣ ଲାଗିଲେ?
ହଁ, ମୁଁ ଲାଗି
ଆପଣଙ୍କ ଫୋକସରେ କୋଉ ଆସନ ଥିଲା, ନିମାପଡ଼ା ନା ଜଟଣୀ?
ମୋର ଜଟଣୀ ନଥିଲା, କାହିଁକି ମାନେ ଦେ ମେଡ୍ ଏ ରୁଲ୍ କି ନାଇଁ, ତୁ ଯାନି, ଭାଇ ଖରାପ ଭାବୁଛି ଭାଇ। ମୁଁ ଧର କୋଉ ମିଟିଂ ପଳେଇଲି ଜଟଣୀ, then he used to make scene.
ମନ୍ମଥଙ୍କର ଫୋକସରେ ଜଟଣୀ ଥିଲା।
ହଁ।
ସୁରବାବୁ ତାଙ୍କୁ ଜଟଣୀରୁ ଛିଡ଼ା ହେବେ ବୋଲି ନିଷ୍ପତ୍ତି କରିଥିଲେ। ଆପଣ କଂଗ୍ରେସ ପାର୍ଟି ସହିତ କଥା ହେଇଥିଲେ, ଆପଣଙ୍କୁ ଦୁଇଟି ଟିକେଟ ଆପଣଙ୍କ ପରିବାରକୁ ମିଳିବ ବୋଲି।
ବାସ୍।
ଆଉ ଆପଣ ନିଷ୍ପତ୍ତି ନେଇଥିଲେ ନିମାପଡ଼ାରୁ ନିର୍ବାଚନ।
ମୁଁ ଚଏସ୍ କରୁଥିଲି।
Choice.
ମୋ ରିସର୍ଚ୍ଚ ଚାଲିଥିଲା, କିନ୍ତୁ ବାପାଙ୍କର ବାର୍ତ୍ତା ବାଡ଼ ନଥାଏ। ମୁଁ ତାଙ୍କୁ ଚାରିଟା ପାଞ୍ଚଟା ଜାଗା କହିଥିଲି। ମୁଁ କହିଲି, "I am doing research, wait." But ସିଏ ଟିଭିରେ ଆଗୁଆ ଆନାଉନ୍ସ କରିଦେଲେ, ମୋ ପୁଅ ନିମାପଡ଼ାରୁ ଠିଆ ହବ, ତା ମାମୁଁ ଅଛି, ଇଏ ଅଛି, ସିଏ ଅଛି। ମାଇ ରିସର୍ଚ୍ଚ ୱାଜ୍
ତ ଆପଣ କୋଉଠି ଚାହୁଁଥିଲେ ଛିଡ଼ା ହବା?
ମୋ ରିସର୍ଚ୍ଚ କମ୍ପ୍ଲିଟ୍ ହେଇନଥିଲା ଆକ୍ଚୁଆଲି।
ନାଇଁ, ଯେତେବେଳେ କମ୍ପ୍ଲିଟ୍ ହେଲା।
କମ୍ପ୍ଲିଟ୍ ଆଉ କ'ଣ କରିବୁ? He declared it in media everywhere, ମୋ ପୁଅ ନିମାପଡ଼ାରୁ ଠିଆ ହବ। ମୁଁ କହିଲି ନିମାପଡ଼ା ମୋର ଯୋଉଗୁଡ଼ା ଥିଲା, ବେଗୁନିଆ, ତାପରେ ଖଣ୍ଡାୟତ ଆମ ଇଏଟା ଅଛି, ଭୁବନେଶ୍ୱର ମିଡିଲ। ମୁଁ କହିଲି ଏଠି ଆମର ଲିଫଲେଟଟା ଦେଇ ବାଣ୍ଟିକିରି ଫିଡ଼ବ୍ୟାକ୍ ନବା, ଲୋକ କ'ଣ କହୁଛନ୍ତି, ତାପରେ ଡିସାଇଡ୍ କରିବା। ଦେନ୍ ବାପା ଡିକ୍ଲେୟାର କରିଦେଲେ ନିମାପଡ଼ା। ମୁଁ କହିଲି ଆଉ କିଛି ଚଏସ୍ ନାହିଁ।
ଭୁଲ ନିଷ୍ପତ୍ତି ହେଲା।
ନାଇଁ, not bad actually. ମୁଁ ଯୋଉ ପ୍ଲାନରେ ଥିଲା।
ବେଟର କ'ଣ ହେଇଥାନ୍ତା?
Nimapada was good, not bad. May be Bhubaneswar middle ଭଲ ହେଇଥାନ୍ତା, କାହିଁକି ଏଜୁକେଟେଡ୍ ମାସ୍ ଅଛି, ମୋ ସାଙ୍ଗରେ ଫ୍ରିକ୍ୱେନ୍ସି ମ୍ୟାଚ୍ କରିଥାନ୍ତା। ବଟ୍ ନିମାପଡ଼ା କିଛି ଖରାପ ନାହିଁ। ମୁଁ ଯେତିକି କରିଥିଲି ସବୁ ଠିକ୍ ଚାଲିଥିଲା, କାହିଁକି ସେମାନେ ଦେଖିଲେ ଯେ ଲୋକଟା ସାଇକେଲରେ ଆସୁଛି, ହି ମିନ୍ ବିଜନେସ୍। ତାପରେ ମୁଁ ଯେତିକି କାମ କଲି ବି ଦେଢ଼ ବର୍ଷରେ, ମୁଁ କହିଲି ନାଇଁ, he will do things. But then ଯେତେବେଳେ ବାପା ପଳେଇଲେ, ତାପରେ ଡିକ୍ଲେୟାର ହେଇଗଲା ସବୁଆଡ଼େ କି ବାପା ଏକ୍ସପେଲ୍ ହେଲା, ଆକୁ ଆଉ ତ ଟିକେଟ୍ ମିଳିବନି, ଆ କ୍ୟାରିୟର ସରିଗଲା। ସୋ ପୁରା ଫ୍ଲୋଟା ମାନେ ବେଲୁନ ଫାଟିଲା ଭଳିଆ।
କିନ୍ତୁ ନିମାପଡ଼ା
ତାପରେ ହେଲା ବି ସେଇଆ, ବର୍ଷେ ଦେଢ଼ ମାସ ଲାଗିଗଲା ଟିକେଟ୍ ଆସିଲା ବେଳକୁ। ସୋ that ଗ୍ୟାପ୍ରେ ଅଲରେଡ଼ି
ଲୋକ ଦ୍ୱନ୍ଦ୍ୱ ଭିତରେ ରହିଲେ।
ଦ୍ୱନ୍ଦ୍ୱଠୁ ଅଧିକା ଲୋକ ମାଇଣ୍ଡ ମେକଅପ୍ କରିଗଲେ। କହିଲେ ନାଇଁ, ଏତେ ଆଉ ନୁହଁ।
ଆଚ୍ଛା, ଆପଣଙ୍କୁ ସହଜ ହେଇଥାନ୍ତା ସମୀର ଦାସ, ପ୍ରଭାତୀ ପରିଡ଼ା ମାନଙ୍କୁ କାଟିକି? ସମୀର ଦାସଙ୍କ ତ ଟିକେଟ କଟିଗଲା, ପ୍ରଭାତୀ ପରିଡ଼ାଙ୍କ ସହିତ ଲଢ଼େଇ କରିବା?
ମୋର ଯାହା ପ୍ଲାନିଂ ଥିଲା ଯେ ଲୋକ ପ୍ରଭାତୀକି ଚାହୁଁନାହାନ୍ତି, ସମୀର ଦାସଙ୍କର ଅଛି, କିନ୍ତୁ ତାଙ୍କୁ ଟିକେଟ୍ ମିଳିବନି because of his background and cases against him. ମୁଁ ଏଇଟା ଅଲରେଡ଼ି ଜାଣିଥିଲି, ଆମ ରିସର୍ଚ୍ଚ ରିପୋର୍ଟରେ ଏଗୁଡ଼ା ସବୁ ଥିଲା। ତ ସମୀର ଦାସକୁ ଯଦି ଟିକେଟ୍ ମିଳିବନି, ପ୍ରଭାତୀକି ଲୋକ ଚାହୁଁନାହାନ୍ତି, ଆଉ ଥାର୍ଡ଼ ଲୋକ କିଏ ଗୋଟେ ଆସିବ ନ୍ୟୁ ଇନ୍ ବିଜେଡ଼ି, ତ if we ମାନେ 6 ମାସ ଆଗରୁ ଯଦି ଆମେ ଆରମ୍ଭ କରିବା ପ୍ଲାନିଂ, ତାହେଲେ ଆମେ will be in a very good position to win. କିନ୍ତୁ ଆମେ 4 ମାସ ପରେ ବାପା ବେଲୁନ ଢୋ କରିଦେଲେ, ତ ଆଉ ଗଲାନି ଉପରକୁ ବେଲୁନ।
ଆଚ୍ଛା, ଏ ପୁରା ଡିଷ୍ଟର୍ବ ପଛରେ ସୁରବାବୁଙ୍କର ଗୋଟେ ବଡ଼
Exactly. I mean, imagine, number of viral videos, ଭାଷଣ, followers, 6 ମାସ ଭିତରେ ବୋଧେ କୋଉ ନେତା ତାଙ୍କ ଜୀବନରେ କରୁନଥିବେ। 60-70 ଲୋକ ଦେଖୁଥିଲେ ମୁଁ ଯାହା କହୁଥିଲି। ତ I ଗେନ୍ଡ ସେଇ ଫ୍ଲୋ ଏକଦମ ଆମେଜିଂଲି। ମୁଁ ଯୋଉ ମାର୍କେଟିଂ ଷ୍ଟ୍ରାଟେଜିରେ କରିଥିଲି, ଅଲ୍ ୱାର୍କଡ, ବଟ୍ then ବାପା ବିଗାଡ଼ି ଦେଲେ।
ଆଚ୍ଛା, ଯଦି ମନ୍ମଥ ଏବେ ଚାହିଁବେ କଂଗ୍ରେସକୁ ଫେରିବା ପାଇଁ, ଆପଣ welcome କହିବେ?
Welcome କାହିଁ? ମୁଁ ତାକୁ ଆଗରୁ କହୁଥିଲି, ବୁଡ଼ିଆ ଡଙ୍ଗାରେ ବସେନି। ତ tell a big sorry and come back.